ନେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ସ ଷ୍ଟାର୍ଟ କଲିଣି, କାହିଁକିନା ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର ଥାର୍ଡ଼ ପାଳି। ଆଉ ମୁଁ ବି ଦୁଇ ପାଳି ମାନେ ଯାଇପାରିନି ମାନେ ଓଷା କରିବା ପାଇଁ। ତ ଏଇ ପାଳି ଥାର୍ଡ଼ ପାଳି, ତ ଏଇ ପାଳି ଯିବି ଓଷା କରିବା ପାଇଁ। ତ ଚାଲନ୍ତୁ ଯିବା, କିଛି ଫୁଲ ତୋଳିଦେବା ଆଉ ମଙ୍ଗଳବାର କେମିତି କ'ଣ ହେଉଛି ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି, ଚୈତ୍ର ମାସର ମଙ୍ଗଳବାର। ତ ଚାଲନ୍ତୁ ଯିବା ଦେଖିବା। ଆସିଲିଣି ସେଇ ବାପ ଘରକୁ, ଆଉ ସେଇଠି ହେବ ଚୈତ୍ର ମାସ ମଙ୍ଗଳବାର ପୂଜା। ଆଉ ବୋଉ ଆହୁରି ଆସିବେ ବାହାର ଲୋକମାନେ, ଦୁଇ ତିନି ଜଣ ସ୍ତ୍ରୀ ଲୋକ। ତ ଚାଲନ୍ତୁ ଯିବା, ଚୈତ୍ର ମାସ ମଙ୍ଗଳବାର ଏବେ ଆରମ୍ଭ ହେଇଗଲାଣି, ଦେଖିବା।
ନାଇଁ, ଏତେ ହାଇ ହେଭି ଡୋଜ ଦରକାର ନାହିଁ। ରାଣ୍ଟିନି ଗୋଟେ ଖାଇଦବ।
ଏତେ ବାର ଖାନା, ମୁଁ ଖାଉଛି ତ ଲାଗୁଛି, ମୁଁ ଗୋଟେ ଖାଇବି।
ଅନ୍ ଅଛି।
ତଳୁ କଦଳୀ ପତ୍ର ତଳୁ ଆଣେ।
ମନ ଇଚ୍ଛା ମତେ ନ କହିକି ପଳେଇଲା କେଜାଣି। ରହ ମା। ବହି ପଢା ହବ ଟି? ମୁଁ ପିଢ଼ାଟା ଆଣିକି ଆସୁଛି। ତାହେଲେ ଶିଖିକି କରୁଛୁ, ନିଜର କ୍ରିଏସନ୍ ନୁହଁ। ବହୁତ ସିଆଡ଼େ ଚାହିଁଲା।
ଏହା ଶୁଣି ମହାରାଜା କମ୍ପିଣ ଉଠିଲେ। ଚଣ୍ଡାଳୁଣୀ ଗର୍ଭକୁ ଯେ ଭାଙ୍ଗିବ ବୋଇଲେ, ମୋହର ଆଜ୍ଞାରେ ତୁମେ ବେଗେ ଚାଲିଯାଅ, ତାହାର ସାତ ପୁତ୍ରକୁ ବେଗି ମାରିଦିଅ। ରାଜାଙ୍କ ଆଗରେ ଦୂତମାନେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସାତ ପୁତ୍ର ମୂର୍ତ୍ତି ଦେଖି ଶ୍ରୀୟା ଚଣ୍ଡାଳୁଣୀ ମୁଣ୍ଡ କୋଡ଼ି କାନ୍ଦିଗଲା ପୁତ୍ର ଗୁଣି ଗୁଣି। ମଙ୍ଗଳା ବୋଲନ୍ତି, ତୁମେ କାନ୍ଦୁ କାହିଁ ପାଇଁ? ମୁଁ ଯାହା ସାତ ତାକୁ ଅଭାସ ଯେ କହିଁ। ମା ମା ଡାକି ପୁତ୍ରମାନେ ଯେ ଆସିଲେ, ମଙ୍ଗଳା ମା ଅନ୍ତର୍ଧ୍ୟାନ ତହୁଁ ହେଇଗଲେ। ଆନନ୍ଦରେ ଚଣ୍ଡାଳୁଣୀ ବେଗେ ଚଳିଗଲେ। ମଙ୍ଗଳା ଓଷା ଦ୍ରବ୍ୟ କିଣି ଆଣିଲେ, ପୂର୍ବପରି ପୂଜା ମଣ୍ଡପ କରିଣ ତିଆରିଲେ। ଧ୍ୟାନରେ ବସିଲା ମା କପିଣ ମନର, ଫୁଲ ଚନ୍ଦନ ଦେଇଣ ପୂଜାବିଧି କଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ମଣ୍ଡପ ଉପରେ ଦୁର୍ବ ଚାଉଳ ପକାଇଲା। ମଙ୍ଗଳା ମା ମୂର୍ତ୍ତିକୁ ମନରେ ରଖିଲା।
ପୁଷ୍ପମାନ ଦେଇ ତହୁଁ ହୁଳହୁଳି ଦେଲେ। ସୁନା ଗୋକୁଳ ଗନ୍ଧରେ ସ୍ଥାନ ବାସୁଥିଲେ। ଧୂପ ଦୀପରେ ପରେ ତହୁଁ ତ ଶଙ୍ଖ ବଜାଇଲେ। ବୋହୂମାନେ ଡାକିଣ ବନ୍ଦାପନା କଲେ। ମାଙ୍କ ପୁଷ୍ପ ସିନ୍ଦୁର ସଭିଏଁ ଘେନିଲେ। ମଙ୍ଗଳା ମାଙ୍କୁ ଶେଷ ପ୍ରଣାମ ଯେ କଲେ। ଏହା ଶୁଣି ମହାରାଜା ଆଶ୍ଚର୍ଯ୍ୟ ହୋଇଲେ। ଦୂତମାନଙ୍କୁ ଡାକିଣ ଶୂଳି ତହିଁ ଦେଲେ। ଅନ୍ୟ ଦୂତଗଣ ତାକୁ ଡାକି ତାକୁ ଆଜ୍ଞା ଦେଲେ। ଚଣ୍ଡାଳୁଣୀ ସାତପୁତ୍ର ଆଣ ଯେ ବୋଇଲେ। ସେଇଦିନ ହୋଇଥିଲା ମଙ୍ଗଳ ଯେ ବାର। ଚଣ୍ଡାଳୁଣୀ ଲିପୁଥିଲା ତାର ଘର ଦ୍ୱାର। ଦୂତମାନେ ଆଜ୍ଞା ପାଇଁ ବେଗେ ଚଳିଗଲେ। ଚଣ୍ଡାଳୁଣୀ ସାତପୁଅ ଧରିଣ ଆଣିଲେ। ହାଣି କାଟି ଖଣ୍ଡ ଖଣ୍ଡ ମାଂସମାନ କଲେ। ଢିଙ୍କିରେ କୁଟିଣ ମାଂସ ଶିଳରେ ବାଟିଲେ। ଏହା ଶୁଣି ମହାରାଜା ଆନନ୍ଦ ହୋଇଲେ। ମନେ ମନେ ମଙ୍ଗଳାଙ୍କୁ ଧ୍ୟାନ ସ୍ମରିଲା। ନିଜେ ମଙ୍ଗଳା ମା ତହୁଁ ଉପସ୍ଥିତ ହୋଇ ଉପସ୍ଥିତ ହେଲେ। କୂପଠାରେ ଠିଆ ହୋଇ ଉଠି ଆସ ପୁତ୍ର। ଡାକ ଶୁଣି ସମସ୍ତେ ଯେ ଆସି ଯେ ଧାବନ୍ତ। କେହି ନ ଜାଣନ୍ତି ପ୍ରାଣ ହୋଇଥିଲେ ହତ। ଆନନ୍ଦରେ ଚଣ୍ଡାଳୁଣୀ ପୁତ୍ରକୁ ଧଇଲେ। ଆପଣା ଗୃହରେ ଯାଇ ପ୍ରବେଶ ହୋଇଲେ। ବେଗେ କରି ପୂଜାବିଧି ସମ୍ପାଦନ କଲେ। ତାର ପୁତ୍ରମାନଙ୍କୁ ସେ ପ୍ରସାଦକୁ ଦେଲେ। ଜୟ ମା ମଙ୍ଗଳା କହି ପ୍ରଣିପାତ କଲେ। ମଙ୍ଗଳା ମା ପୂଜା ସାରି ଆନନ୍ଦ ହୋଇଲେ। ଏହା ଶୁଣି ମହାରାଜ କୋପଭର ହେଲେ। ଥର ଥର କରି ସାତ ପୁତ୍ରକୁ ହାଣିଲେ। ସାତ ଥର ମୃତ୍ୟୁଦଣ୍ଡେ ନହେଲା ମରଣ। ତହୁଁ ରାଜାଙ୍କର ମୁଣ୍ଡ ହୋଇଲା ଭ୍ରମ। କେବଳ ଠାକୁର ଶ୍ରୀୟା ପୂଜୁଣ ଅଛଇ। ତାହାଙ୍କ ଦୟାରୁ ପୁତ୍ର ବଞ୍ଚିଣ ଅଛଇ। ସେଇଦିନ ଥିଲା ବାର ଯେ ମଙ୍ଗଳା। ପୂଜା ଦ୍ରବ୍ୟ ସଜାଡ଼ିଣ ଶ୍ରୀୟା ତରବର। ଗୁପତରେ ରହି ରାଜା ଏହା ଦେଖୁଥିଲା। ଶ୍ରୀୟାକୁ ଧନ୍ୟ ବୋଲିଣ ମନକୁ କହିଲା, ଧନ୍ୟ ଧନ୍ୟ ଚଣ୍ଡାଳୁଣୀ, ଧନ୍ୟ ତୋର ଭକ୍ତି। ମଙ୍ଗଳା ମା ମହାତ୍ମାକୁ ଦେଖିଗଲା ଭୀତି। ମରିଲା ପୁତ୍ରମାନ ତୋ ବଞ୍ଚିଣ ଉଠିଲେ। ଥର ଥର ସାତ ଥର ମାରିଛ ବୋଇଲେ। ମୁହିଁ ପାପୀ ମୁହିଁ ମୂର୍ଖ, ଜ୍ଞାନୀ ମୋର ଜ୍ଞାନ ମୋର ନାହିଁ। ମୋତେ କ୍ଷମା କର ତୁହି ପଦ ମୁଁ ଧରଇ। ତୋହଠାରୁ ପୁଣ୍ୟ ସ୍ତ୍ରୀ ଜଗତରେ ନାହିଁ। ଯାହା ଦେଖି ତୋତେ ହେଲେ ଧନ୍ୟ ଧନ୍ୟ ତୁହି। ଜାତିରେ ଚଣ୍ଡାଳ ମୁହିଁ ଛୁଇଁବା ହିଁ ପାପ। ମୋର ପାଦ ଧରୁଅଛ ହୋଇଣ ଶାନ୍ତ। ତୁମେ ଆମ ରାଜା ପୁଣ ଆମ୍ଭେ ସେବାକାରୀ। ମୁଁ ଯାହା କହୁଛି ଶୁଣ ମୋହର ଗୁହାରି। ମଙ୍ଗଳା ମା ସବୁ ମୋର ଅଟଇ ସମ୍ବଳ। ଯାହାଙ୍କ ସେବିଣ ପୁତ୍ର ମୋହର ଅମର। ତାଙ୍କ ଦୟା ବଳେ ମୋର ଅଭାବ ତ ନାହିଁ। ପ୍ରତି ମଙ୍ଗଳବାରରେ ପୂଜଣ ଅଛଇ। ଧନରତ୍ନ ପୁତ୍ର କନ୍ୟା ନେବେ ମୁଁ ରହିଛି। ଯାହା ଯେତେବେଳେ ତାହା ସହଜେ ପାଉଛି। ଜୟ ଜୟ ମଙ୍ଗଳମା ଜୟ ମଙ୍ଗଳାଇ। ଜୟ ଜୟ ମଙ୍ଗଳା ମା ସଦା ଯବୁଥାଇ। ସେଇ ପାଦ ପଦ୍ମ ତୁମେ ରଖ ସଦା ମତି। ତାଙ୍କର ଦୟାରୁ ସୁଖେ କରିବ ରାଜୁତି। ପୁତ୍ର କନ୍ୟା ସବୁ କିଛି ଅଚେତ ପାଇବ। ଧନରତ୍ନ ରାଜାବାଟି ପୂରିଣ ଉଠିବ। ତାହା ଶୁଣି ମହାରାଜ ସନମତ କଲେ। ଦେବୀ ମଙ୍ଗଳା ମାଙ୍କୁ ମନେ ସ୍ମରିଲେ। ଏମନ୍ତ ପ୍ରକାରେ ପୂଜା ବିଧି ସାରିଣ। ମଙ୍ଗଳା ମାଙ୍କର ଗୁଣ କରିଲେ କୀର୍ତ୍ତନ। ରାଜାରାଣୀ ନଗର ଲୋକେ ଭକ୍ତିରେ ହୋଇଲେ। ପ୍ରଣାମ କରିଲେ ତହିଁ ପ୍ରଣିପାତ ହେଲେ। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲେ। ମଙ୍ଗଳା ସୁମରି କେନ୍ଦୁ ଚାର ହିଁ ଖାଇଲେ। ଏଥୁ ଅନନ୍ତରେ ତୁମେ ଶୁଣ ହେ ଅର୍ଜୁନ। ରାଜାରାଣୀ ପୂଜା ଦେଖି ମଙ୍ଗଳା ମା ଜାଣ। ଆନନ୍ଦ ହୋଇଣ ମାତା ତାଙ୍କୁ ଦେଲେ ବର। ସନ୍ତାନ ଲାଭ କରିଣ ସୁଖେ ଘର ରାଜ୍ୟ ନର ନାରୀମାନେ ଯେଝା ଗୃହେ ଗଲେ। ମଙ୍ଗଳା ସୁମରି ଗୃହେ ଓଷା ଯେ କରିଲେ। ଏଥୁ ଅନନ୍ତରେ ତୁମେ ଶୁଣ ହେ ଅର୍ଜୁନ। ରାଜାରାଣୀ ଗୃହେ ଯାଇ କରିଲେ ଶୟନ। ପ୍ରତି ମଙ୍ଗଳବାରରେ କଲେ ସେଇ ପୂଜା। ପୂଜା ସ୍ଥାପନ ଦେଲେ ପୁଣି କେତେ ବଳି ପୂଜା ବଳି ଭୁଜା। ପୂଜା ଦେଖି ମା ମଙ୍ଗଳା ସନ୍ତୁଷ୍ଟ ହୋଇଲେ। ରାଜାରାଣୀ ମା ତହୁଁ ବରଦାନ କଲେ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା। ରାଜାରାଣୀଙ୍କର ଗର୍ଭ କଷ୍ଟ ତହୁଁ ଦୂର ହେଲା। ମଙ୍ଗଳା ଦୟାରୁ ରାଣୀ କଲେ ପୁତ୍ର ଜାତ। ନଗରବାସୀ ନର ନାରୀ ଆନନ୍ଦ ବହୁତ। ମଙ୍ଗଳାଙ୍କ ଓଷା ପୁଣି ହୋଇଲା ନଗରେ। ରାଜ ନର ନାରୀ ଆସି ତହୁଁ ଉଠଳ ହେଲେ। କ୍ରମେ ସାରା ରାଜ୍ୟ ପୂଜା ମାନର ଯେ ଠିଆଇଲେ। ମା ମଙ୍ଗଳା ନାମ ପ୍ରଚାର ହୋଇଲା। ରାଜାରାଣୀଙ୍କର ଏକ କନ୍ୟା ହେଲା ଜାତ। ବହୁ ଆନନ୍ଦେ ରହିଲା ରାଜ୍ୟରେ ସମସ୍ତ। ରାଜା ଆଜ୍ଞାରେ ରାଜ୍ୟ ମନ୍ଦିର ହୋଇଲା। ମଙ୍ଗଳା ମାଙ୍କର ମୂର୍ତ୍ତି ସ୍ଥାପନ ଯେ ହେଲା।
ମାସର ମଙ୍ଗଳବାର ପୂଜା ସରିଗଲା ଆଉ ସମସ୍ତେ ଘରକୁ ପଳେଇଲେଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼।